ଚୋରମାନଙ୍କର ଚରାଭୂଇଁ ପାଲଟିଛି ମତ ଫାଣ୍ଡି ଅଞ୍ଚଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଫାଣ୍ଡିଠାରୁ ମାତ୍ର ଅଳ୍ପ କେତେ ମିଟର ଦୂରରେ ମୋବାଇଲ ଦୋକାନରୁ ଚୋରି। ମାତ୍ର ଘଣ୍ଟା କେଇଟା ମଧ୍ୟରେ ଚୋରି ଘଟଣାଟି ନିଆଁ ଭଳି ଚାରିଆଡ଼େ ଖେଳିଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତଫାଣ୍ଡିଠାରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ଆର୍ଏମ୍ସି ମାର୍କେଟ କଲୋନୀଟି ପାଲଟି ଯାଇଛି ଚୋରମାନଙ୍କର ଚୋରାଭୂଇଁ। ପୋଲିସ ଫାଣ୍ଡିର ପୋଲିସ ବାବୁମାନଙ୍କର ରାତ୍ରି ପ୍ରହରାକୁ ଖାତିର ନ କରି ଘଟାଇଛନ୍ତି ଏପରି କାଣ୍ଡ, ଯାହାକି ବୁଲାଇ ଦେଇଛନ୍ତି କଳାକନା ବାବୁ କମଳାକାନ୍ତଙ୍କ ଲିଟିଲ ଷ୍ଟାର ମୋବାଇଲ ଦୋକାନଟିକୁ। ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଯାଇଛନ୍ତି ଚୋର। ଦିଆଯାଇଛି ଥାନାରେ ଏତଲା। କର୍ତ୍ତବ୍ୟ ପରାୟଣ ପୋଲିସ କରି ଚାଲିଛନ୍ତି ତାଙ୍କର କର୍ତ୍ତବ୍ୟ। ଚର୍ଚ୍ଚା ଚାଲିଛି ସାଧାରଣରେ, ସତରେ କ'ଣ ଧରା ପଡ଼ିବେ ଏହି ଚୋରମାନେ ପୋଲିସର ମାୟାଜାଲରେ?
ଲକ୍ଷ୍ମୀକାନ୍ତ ପଣ୍ଡା, ମୋର ଆର୍ଏମ୍ସି ମାର୍କେଟ ଦୋକାନ ଅଛି।
ଆଜ୍ଞା, କ'ଣ ହେଇଛି ଘଟଣା?
ଏଠି ମୁଁ ସକାଳ ଆସି ଦୋକାନ ଖୋଲି ଦେଖିଲା ବେଳକୁ ପଛପଟ ଗ୍ରିଲ୍, ପଛପଟ ଦୋକାନ ଭାଙ୍ଗି ଜିନିଷପତ୍ର ସବୁ ମୋ ନେଇଯାଇଛନ୍ତି। ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ହେବ। କିନ୍ତୁ ଆର୍ଏମ୍ସି ମାର୍କେଟର ୱାଚମ୍ୟାନ୍ ମୋଠୁ 20 ମିଟର ଦୂରରେ ଥିଲାବେଳେ ଜାଣିପାରିଲେନି କେମିତି କି ତାଙ୍କ ସହିତ ମଧୁଚନ୍ଦ୍ରିକା ଅଛି, ଆମେ ବି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଫାଣ୍ଡି ବି 100 ମିଟର ଦୂରରେ ଫାଣ୍ଡି ଅଛି, ତଥାପି ଆର କିଛି ସମାଧାନ ପାଇଁ ହେଇପାରୁନାହିଁ କି ଜାଣିପାରୁନୁ ଆମର କେମିତି କ'ଣ ଚୋରି ହେଲା। ସେମାନେ ପାରୁନାହାନ୍ତି। ଏଫଆଇଆର ଦେଇଛୁ, ତାର କ'ଣ କରିବେ ତାଙ୍କର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମିଥୁନ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।